ଜୟ ହିନ୍ଦ ସାଙ୍ଗମାନେ। ତ ବର୍ତ୍ତମାନ ଯେଉଁ ବାହାରିଛି 2080 ପୋଷ୍ଟ, ଆଉ ମାତ୍ର ଆଜି ହେଲା 29 ତାରିଖ, ଆଉ ମାତ୍ର 2 ଦିନ ଆପଣଙ୍କ ହାତରେ 31 ଅକ୍ଟୋବର ଯାଏଁ ରହିଛି। ସେଇ ଦିନ ଭିତରେ ଯେଉଁ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣ ଆର୍ଆଇ ଚାକିରି ପାଇଁ, ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି ଆଉ ଚାକିରି କରିବା ପାଇଁ ଚାହୁଁଛନ୍ତି। ତେବେ ଆମେ ଯଦି ଦେଖିବା, ଓବିସି ସାର୍ଟିଫିକେଟ୍ କେବଳ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକା, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁକା ପର୍ଟିକୁଲାର ହେଉଛି ଏସଇବିସି ସାର୍ଟିଫିକେଟ୍। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ଏସଇବିସି ସାର୍ଟିଫିକେଟ୍ ନାହିଁ, ତାହେଲେ ଯଦି ଆପଣଙ୍କ ପାଖରେ ଓବିସି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ କ'ଣ କରିବେ ନା, ଯୋଉଠି ନାଇଁ ମାମୁଠୁ କ'ଣ ଆମ ଭଲ, ଯୋଉଠି ହାତୀ ଗଳି ପଡ଼ିଛି ପିମ୍ପୁଡ଼ି ଗଳୁଛି, ବୁଝିଲେ? ତ ସେଇଭଳିଆ ପରିସ୍ଥିତି ଯଦି ଆସୁଛି ହେରି, କର ମର ପରିସ୍ଥିତି, ତ ସେଠି ଆପଣ ଓବିସି ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଏମିତି କଟିଯିବା ଅପେକ୍ଷା ଏମିତି ଓବିସି ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଦେବାଟା ବେଟର ହବ। ଆଉ ଏମିତି ଏସଇବିସି ରଖିବା ଅପେକ୍ଷା ଏସଇବିସି ସାର୍ଟିଫିକେଟ୍ ଯେହେତୁ ଆପଣ ନାହିଁ, ତ ଆପଣ ସେମିତି ଏମିତିରେ ବି ଆପଣ ରହୁଛନ୍ତି, ତ ସେମିତିରେ ରହୁଛନ୍ତି। ତେଣୁକରି ଏମିତି ରହିବା ଅପେକ୍ଷା ଥରେ ଦେଇକି ଟ୍ରାଏ କରନ୍ତୁ। ତାପରେ ଯଦି ସିଲେକ୍ସନ ଆପଣ ନେଇଯାଏ, ସବୁଠୁ ବହୁତ ବଢ଼ିଆ ହବ। କିନ୍ତୁ ଯଦି ଆପଣ ଦେଖିବାକୁ, ଯଦି ଆପଣ ବହୁତ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବେ, ବହୁତ ପ୍ରକାର କହୁଛନ୍ତି। କିନ୍ତୁ ମୁଁ 2017ରେ, 2015 ଯେବେଠୁ ଆପ୍ଲାଏ କଲାଣି, 2015ଠୁ ଆସିଗଲାଣି 2024, ପାଖାପାଖି 9-10 ବର୍ଷ ହେଲାଣି। ମୋ ନଜର ତ ସେମିତି କେବେ ହେଇନି ଯଦି ଆପଣ ଓବିସି ସାର୍ଟିଫିକେଟ୍ ଦେଇକି ଏସଇବିସି କାଟେଗୋରୀ ଏଣ୍ଟ୍ରି କରିବା ପାଇଁକା। କିନ୍ତୁ ଯୋଉ ଏସଇବିସି କାଟେଗୋରୀ ମାନେ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକା, ସେଇଟା ଓବିସି ହେଇଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଏସଇବିସି ସାର୍ଟିଫିକେଟ୍ ଆଉ ଓବିସି ସାର୍ଟିଫିକେଟ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକା। ଯଦି ଆପଣ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଏସଇବିସି ସାର୍ଟିଫିକେଟ୍ ନାହିଁ, ତେଣୁକରି ଆପଣ ଏମିତି ମାନେ ମନରେ ଡାଉଟ୍ ରଖିକି ରହିବା ଅପେକ୍ଷା ଆପଣ ଡାଇରେକ୍ଟ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ପରେ ଆପଣ ଯଦି ସେଠି କ୍ୟାଚଅପ୍ ନେଲା, ଭଲ କଥା। ଯଦି କଟିଗଲା, ତ ସେଟା ଆଉ କ'ଣ କରିବା ନାହିଁ ତ ଆଉ। ତେଣୁ ସବୁବେଳେ ଡକ୍ୟୁମେଣ୍ଟଟା ସବୁବେଳେ ପାଖରେ ରଖନ୍ତୁ। ଯାହା ଯାହା ଆପଣ ମାଗୁ, ସବୁବେଳେ ଡକ୍ୟୁମେଣ୍ଟ ପାଖରେ ରଖନ୍ତୁ। ତ ଆଜି ଆମେ ଯଦି ଦେଖିବା, ଓବିସି ସାର୍ଟିଫିକେଟ୍ ଯଦି ଅଛି ନା, ଆପଣ ପକେଇ ଦିଅନ୍ତୁ। ତାପରେ ଯାହା ହବ, ପରବର୍ତ୍ତୀ ଅବସ୍ଥାରେ ଯାହା ପଦକ୍ଷେପ ନେବ, ତ ସେ ଅନୁସାରେ ଯିବ। ଆଉ ତାପରେ ଆପଣଙ୍କର ହେଇଯାଉଛି କୋଉଟା ନା ପ୍ରୋସେସିଂଟା। ତ ସିଏ ଅଲରେଡି ଦେଇଦେଇଛି ଯେ ବର୍ତ୍ତମାନ 31 ମାର୍ଚ୍ଚ ଯାଏଁକେ ଅଛି ଆପଣଙ୍କର ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ରହିଯାଉଛି 1ରୁ 7 ତାରିଖ ଯାଏଁ, ପାଖା 7 ଦିନ ତାପରେ ଆପଣ କରେକ୍ସନ ଡେଟ୍। ଯାହା ବି ଏ ଟୁ ଜେଡ୍ ଆପଣ ଭୁଲ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, କି ଯଦି ବାଟାଲିୟନ ଚେଞ୍ଜ କରିବା ବି ଏଥର କହିଛି, ଯଦି ବାଟାଲିୟନ ଚେଞ୍ଜ କରାଥିବ, ବାଟାଲିୟନ ବି ଚେଞ୍ଜ କରିବେ। ତ ସେ 7 ଦିନ ଭିତରେ ଆପଣ ବାଟାଲିୟନ ଚେଞ୍ଜ କରିପାରିବେ। ଯଦି କିଛି ଆଡ୍ରେସ୍ ଭୁଲ ଥିବ, ତାକୁ ଏ ଟୁ ଜେଡ୍ ଯାହା ବି କରେକ୍ସନ କରିବା କଥା, ଏ 7 ଦିନ ଭିତରେ କରେକ୍ସନ କରିପାରିବେ। କରେକ୍ସନ କଲା ପରେ ଆପଣଙ୍କର ହବ ନା ଆପଣଙ୍କର ଏକ୍ଜାମିନେସନ ହବ। ଫାଷ୍ଟ ହବ ଆପଣ ଏକ୍ଜାମିନେସନ। ତ ଏକ୍ଜାମିନେସନ କେତେ କଣ ମାର୍କ ଯିବ, କଣ ନାହିଁ, ସେଇ ମାନେ ନେଇକି ସମସ୍ତଙ୍କ ଡାଉଟ୍ ଅଛି। ଯଦି ଆମେ 2018 ଦେଖିବା, 2018ରେ ଆମର ସେତେବେଳେ ହାଇଟ୍ରେ ମାର୍କ ଥିଲା। ସମସ୍ତେ ସେଟା ଭୁଲି ଯାଉଛନ୍ତି। 2018 ହାଇଟ୍ରେ ମାର୍କ ଥିଲା। କିନ୍ତୁ ବର୍ତ୍ତମାନ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା, SSC OSSSC ଯେମିତି ଚାଲିଛି ପାରାମିଲିଟାରୀ ଫୋର୍ସ ମାନଙ୍କର ଆଗ ରିଟିନ୍, ତ ଏଇଟା ବି ସେମିତି ରିଟିନ୍ ଆଉ କରିଦେଇ ଯେହେତୁ, ତେଣୁକରି ଏଇଟାକୁ ମିନିମମ୍ ଆପଣଙ୍କୁ 65ରୁ ଅଧିକା ରଖିବାକୁ ପଡ଼ିବ। ମିନିମମ୍ 65 ରଖିବାକୁ ପଡ଼ିବ। ଏଇଟା ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ। ଆଉ ଖାସ କରିକି ଏବେ ଯୋଉ ଆଡ୍ ହେଲା ଓଏଚ ମାନଙ୍କରେ ପ୍ରବଳ ତ ଭିଡ଼ ପିଲା, ତ ସେଥିପାଇଁ ମାଇଣ୍ଡରେ ପୁରା କନଷ୍ଟ୍ରକ୍ସନ ଦିଅନ୍ତୁ, ପାଠପଢ଼ା ଫୁଲି ଧ୍ୟାନ ଦିଅନ୍ତୁ। ତ ଯଦି ଆପଣ ଏକ୍ଜାମିନେସନ ସରିଲା, ଏକ୍ଜାମିନେସନ ପରେ ପରେ ଆପଣଙ୍କର ସିଏ ଦେଇଦେଇଛି ପର୍ଟିକୁଲାର ଆପଣଙ୍କ ଯିବ 35 ମାର୍କ। କୋଉମାନ ନା ୟୁଆର୍ ଆଉ ଏସଇବିସି ମାନଙ୍କର, ଆଉ ଏସସି ଏସଟି ମାନଙ୍କର 30%। ତ ଆପଣଙ୍କୁ 100ରୁ 35 ମାର୍କ ଏସଇବିସି ଆଉ ୟୁଆର୍ ମାନଙ୍କୁ ରଖିବା ପାଇଁ ପଡ଼ିବ। ତାପରେ ଆପଣ ଏଲିଜିବଲ୍ ହେଇଥିବେ ଫିଜିକାଲି ପାଇଁକା। ଫିଜିକାଲ ପାଇଁ ଏଲିଜିବଲ୍ ଆପଣଙ୍କୁ 7 ଗୁଣା ଆପଣଙ୍କୁ ମାଗିବ। କୋଉଥିପାଇଁକା ନା ଫିଜିକାଲ ଟେଷ୍ଟ ପାଇଁକା। ତ ଆପଣ ସେଇ କ୍ୟାଟେଗୋରୀର ଯେତିକି ଥିବ ଭ୍ୟାକେନ୍ସି, ସେଇ ଅନୁସାରେ 7 ଗୁଣା ଲେଖା ଆପଣ ମାଗି ମାଗି ଯିବ। କିନ୍ତୁ କ୍ୱାଲିଫାଏ ଆପଣ 30 ମାର୍କ, 35 ମାର୍କ ଥିଲେ ଆପଣ କ୍ୱାଲିଫାଏ କରିବେ। ତେଣୁକରି ପାଠପଢ଼ା ଫୁଲ୍ ଧ୍ୟାନ ଦିଅନ୍ତୁ। ଖାଲି କ୍ୱାଲିଫାଏ କଲେ ହବନି, ହେଭିରୁ ହେଭି 65 ମୁଁ କହୁଛି ମାନେ 65 ନୁହଁ, 65 ଅଧିକା ରଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ମିନିମମ୍ ତ 65 ରଖନ୍ତୁ। କାରଣ ଯେହେତୁ ଆଜି ବର୍ତ୍ତମାନ କମ୍ପିଟିସନ ହେଲାଣି ଆଉ କଣ୍ଟେଷ୍ଟ ପୁରା ହେଭି ମାର୍କରେ ହେଲାଣି, ସମସ୍ତେ କମ୍ପିଟିସନ ସହିତ କମ୍ପିଟିଟିଭ ପାଇଁ ସମସ୍ତେ ପ୍ରିପେୟାର ହେଉଛନ୍ତି। ସେଥିପାଇଁ ପାଠପଢ଼ା ଟିକେ ଧ୍ୟାନ ଦିଅନ୍ତୁ। କାରଣ ଆପଣ ଏଠି 35 ରଖିଦେଉଥିବେ, ଦେଖିଲା ବେଳକୁ ଫିଜିକାଲ କରୁଥିବେ, ଲାଭ କ'ଣ? ତେଣୁ ହେଭି ମାର୍କ ରଖିବା ସହିତ ଫିଜିକାଲ ବି ଟିକେ ଟିକେ କରନ୍ତୁ। ଆଉ ଫିଜିକାଲଟା ବହୁତ ହାଇ ବି ଅଛି। 6 ମିନିଟ୍ ଭିତରେ 16 ମିଟର ସହିତ ଆପଣଙ୍କ 4.5 ଫୁଟ ବି ହାଇ ଜମ୍ପ ଅଛି। ତ ଏପଟୁ ସେପଟୁ 2 ଜଣ ମିଶେଇ କରନ୍ତୁ। ତ ଆପଣ ଯେତେବେଳେ ଫିଜିକାଲ ସରିଲା ପରେ ତା ସାଙ୍ଗେ ପୁଣି ଆଡ୍ ଅଛି ଆପଣଙ୍କର ଲାଇସେନ୍ସ, ହେଭି ଲାଇସେନ୍ସ ଆଉ ଲାଇଟ୍। ଏଥର ଅଛି 5 ମାର୍କ, ଏଥର ଅଛି 3 ମାର୍କ। ଆଉ ଆପଣ ଏନସିସିରେ ଅଛି 2 ମାର୍କ। ତ ସେପଟୁ ପୁଣି ଆଡ୍ ହେଉଛି ମାର୍କ। ମାର୍କରେ ଆଉ କୋଉଥିରେ ନା ହାଇଟ୍ ଫାଇଟ୍ ସବୁ ମାର୍କ କାଟି ଦେଇଛି। ଆପଣ ଏଇଠି ଅଛି ଲାଇଟ୍ ଲାଇସେନ୍ସରେ ରହିଯାଉଛି 3 ମାର୍କ ରହିଯାଉଛି, ହେଭିରେ ରହିଯାଉଛି 5 ମାର୍କ। ତା ସାଙ୍ଗରେ ଆପଣ ଯଦି ଏନସିସି ଅଛି, ସେଥିରେ ମାନେ 2 ମାର୍କ। ଯଦି ଯାହାର ହେଭିରେ ହେଭି ପ୍ଲସ୍ ଯଦି ଏନସିସି ରହିଗଲା, ଆପଣ ସେଠୁ 5, ଏପଟେ 2, 7 ମାର୍କ ଆପଣ ଆଡ୍ ହେଇଗଲା। ତ ଏ ମାର୍କଟା ଟୋଟାଲି ଆପଣ କାହା ପରେ ନା ରିଟିନ୍ ସରିଲା ପରେ ତାପରେ ଫିଜିକାଲ ହେଲା ପରେ ରିଟିନ୍ ତ ଆପଣଙ୍କ 35 ମାର୍କ ରଖିଦେଲା ପରେ କ୍ୱାଲିଫାଏ ହେଇଗଲେ। ତ କ୍ୱାଲିଫାଏ ହେଲା ପରେ ଆପଣ ଯେତେବେଳେ ଫିଜିକାଲ ହବ, ତାର ଫିଜିକାଲ ଆପଣଙ୍କର ସେଇଟା ଯାଉଛି କୋଉଟା ନା ଆପଣଙ୍କର ଡ୍ରାଇଭିଂଟା। ତ ଫିଜିକାଲ ପରେ ଆପଣ ଡ୍ରାଇଭିଂ ଟେଷ୍ଟ ଦେବେ। ତାପରେ ଯଦି ସାର୍ଟିଫିକେଟ୍ ଦେଇଥିବେ ଏନସି, ସେଥିରେ ଟୋଟାଲ ମାର୍କ ଆପଣ ଟୋଟାଲି ନେଇଯିବ। ଟୋଟାଲ ମାର୍କ ନେଇ କାଉଣ୍ଟ କରିବ। ତାପରେ ପୁରା ଟୋଟାଲି ଆପଣଙ୍କର ପୁରା ଆପଣ 2080 ପୋଷ୍ଟ ଟୋଟାଲି ତା ଦେହରୁ ବାହାର କରିବ। ଏଇଟା ହେଉଛି ତାର ସିଲେକ୍ସନ ପ୍ରୋସେସ। ଟୋଟାଲି ସରିଲା ପରେ ଟୋଟାଲି ଆପଣ ରିଟିନ୍ ସରିଲା, ରିଟିନ୍ ପରେ କ୍ୱାଲିଫାଏ ହେଲେ 35, ଦୁଇଟା କ୍ୟାଟେଗୋରୀ ପାଇଁ, UR SC ପାଇଁକା ଆଉ ପାଇଁକା ରହିଲା ଆପଣଙ୍କର 30 ମାର୍କ। ତ ଏ ଦୁଇଟା ପରୀକ୍ଷା ପରେ ଆପଣ କ୍ୱାଲିଫାଏ ହେଲେ, ତାପରେ ଫିଜିକାଲ ଦେଲେ। ଫିଜିକାଲ ପରେ କାହାର NCC ରହିଲା, କାହାର ଲାଇଟ୍ ଲାଇସେନ୍ସ ରହିଲା, କାହାର ହେଭି ଲାଇସେନ୍ସ ରହିଲା। ଏହାର ସବୁ ମାର୍କ ଆପଣଙ୍କର ଟୋଟାଲି ମିଶେଇବ। ମିଶେଇଲା ପରେ ଯାଇକି ଆପଣଙ୍କର ଫୁଲି ଟୋଟାଲ ମାର୍କ ରହିବ। ତାପରେ ଆପଣ ସିଲେକ୍ସନ ରହିବ। ଏଇଟା ହେଉଛି ତାର ପ୍ରପରଲି ସିଲେକ୍ସନ ପ୍ରୋସେସ। କିନ୍ତୁ ଯୋଉ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ 2025-26 କରି 24-25 କରିବେ ବୋଲି ନୋଟିସ୍ ଆସିଥିଲା, କିନ୍ତୁ ପର୍ଟିକୁଲାରଲି ଏଇଟା IRB, OSAP ଆଉ PMT driver ଯାହା ବି ବାହାରିଛି, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିଛି, ଯାହା ବି ଜବ୍ ବାହାରିଛି, ତାକୁ ନେଇକି କରିବେନି। ତା ପର୍ଟିକୁଲାର ତା ଉପରେ ନୋଟିସ୍ ଆସିନି ସେଇ ଡିପାର୍ଟମେଣ୍ଟ ଉପରେ। କିନ୍ତୁ ନୋଟିସ୍ ଆସିଛି ଯେ 2024-25 ଆପଣଙ୍କର OMR seat basis ହବ ବୋଲିକା। ତେଣୁ ଆଶା କରୁଛି ଏଇଟା ବହୁତ ଶୀଘ୍ର ଆସିବ ଭାରି। ଆଉ ଏଇଟା ତ ବହୁତ ଶୀଘ୍ର ଜଏନିଂ ଦେବ, ବୁଝିଲେ? ଏଇଟା ବହୁତ ଶୀଘ୍ର ଜଏନିଂ ଦେଇଦେବ। ତାପରେ ଆପଣଙ୍କ ମାସେ ରିଟିନ୍ ହେବାର ଠିକ୍ ସପ୍ତାହେ ଭିତରେ, ସପ୍ତାହେ ପୂର୍ବରୁ ଆପଣଙ୍କ ପାଖକୁ ଇଣ୍ଟିମେସନ ଲେଟର ଆସିଥିବ ଭାରି, ଯୋଉ ନମ୍ବର ଦେଇଥିଲେ ଯେ ଆପଣ ଏଇ ମାସରେ ଏତିକି ତାରିଖରେ ଅଛି ଆପଣଙ୍କ ଏକ୍ଜାମ, ଆଉ ଆଡମିଟ୍ କାର୍ଡ଼ ନେବା ପାଇଁକା ଆପଣଙ୍କ ପାଖକୁ ଲେଟର ଆସିବ। ସେତେବେଳେ ଆପଣଙ୍କ ଆଡମିଟ୍ କାର୍ଡ଼ ବାହାର କରିଦେବେ। ତେଣୁକରି କୋଉ ମୁହୂର୍ତ୍ତରେ 31 ତାରିଖ ଅଛି, 1ରୁ 7 ତାରିଖ ପାଖାପାଖି ରହିଲା 3 2 ଦିନ, 2 ଦିନ ପରେ ଇଏ ହେଲା 7 ଦିନ, 7 ଦିନ 9 ଦିନ, 9 ଦିନ ପରେ ପରେ ଆପଣଙ୍କ ପାଖାପାଖି ହାତରେ 10 ଦିନ ଦେଇଥାଉ। ପାଖାପାଖି ଯଦି ଦେଖିବା 20 ଦିନ ପରେ ପରେ ଆପଣ ଯଦି ହବ ସାଙ୍ଗେ ସାଙ୍ଗେ ରିଟିନ୍ କରିଦେବ। ତେଣୁକରି ରିଟିନ୍ଟା ଜମା କୋହଳ କରନ୍ତୁନି। ରିଟିନ୍ ପ୍ରତି ପୁରା ଧ୍ୟାନ ଦିଅନ୍ତୁ। କୋଉ ବାଟାଲିୟନ କେତେ ପୋଷ୍ଟ ଗଲା କ'ଣ ନା ସେଇଟା ଟୋଟାଲି ମୁଣ୍ଡରେ ରଖନ୍ତୁ। ଆପଣ ହେଉଛନ୍ତି ଗୋଟିଏ, ଆପଣଙ୍କ ଦରକାର ଗୋଟେ ପୋଷ୍ଟ, ସେ ଗୋଟେ ପୋଷ୍ଟ ପାଇଁ ଲଢ଼ନ୍ତୁ ପୁରା ଦିଲ ଜାନ ଦେଇକି, ଯଦି ଆପଣ ORB RCF ପାଇଁକା ପ୍ରିପେୟାର ହେଉଛନ୍ତି, ବୁଝିଲେ କି ନାହିଁ? ଓକେ, ପୁରା ମାଇଣ୍ଡଲି ପୁରା କନସେନ୍ଟ୍ରେସନ୍ ସହିତ ପାଠ ପଢ଼ନ୍ତୁ। ଆଉ ଆପଣ ଗୋଟେ ପୋଷ୍ଟ ଦରକାର, ସମସ୍ତେ ଯୋଉ ଗୋଟେ ପୋଷ୍ଟ ଆମ ଦରକାର, ଆମ ଗୋଟେ ପୋଷ୍ଟ ପାଇଁ ଲଢ଼ିବା ଦରକାର ଅଛି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, IRBରେ ବହୁତ ରେୟାର ପିଲା ପକାଉଛନ୍ତି, ଯେହେତୁ ଏଇଟା 30% ପଳଉଛି କ'ଣ ଏଷ୍ଟିମେଟ୍ ଏରିଆକୁ। ଆଉ OSAPରେ ଯେହେତୁ ଏବେ ପୋଷ୍ଟ ଭ୍ୟାକେନ୍ସି ବଢ଼େଇଛି, ତ OSAPରେ ବହୁତ ପିଲା ଫର୍ମ ପକେଇଛନ୍ତି। ତ ସେଥିପ୍ରତି କିଛି ଧ୍ୟାନ ନାହିଁ, ସମସ୍ତେ ଫର୍ମ ପକେଇବେ, କିନ୍ତୁ ଆମର ଗୋଟେ ପୋଷ୍ଟ ନେବାର ଅଛି। ତେଣୁ ଫୁଲି ଦମରେ ପୁରା ଏମ୍ ସହିତ ରୁହନ୍ତୁ। ତେବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath, ଜୟ ହିନ୍ଦ, ଧନ୍ୟବାଦ।